ସିଏ।
ହଁ।
ବାପର ମାଇପ ଯିଏ, ପୁଅର ମାଇପ ସିଏ। ବାପର ମାଇପ ଯିଏ, ପୁଅର ମାଇପ ସିଏ। ଆଉ ସଂସାର ମଧ୍ୟରେ, ସଂସାର ମଧ୍ୟରେ, ସଂସାର ମଧ୍ୟେ ଅଛି କିଏ? ପୁଅର ମାଇପ ସିଏ।
ସଂସାର ମାଇପ ସିଏ, ପୁଅର ମାଇପ ସିଏ।
ଆଜ୍ଞା, ବାପର ମାଇପ ଯିଏ,
ପୁଅର ମାଇପ ସିଏ। ଏ ସଂସାର ଭିତରେ ହଁ।
ପୁଅର ମାଇପ ସିଏ। କିଏ ବାପର ମାଇପ କିଏ ହୋଇଥିଲା?
ହଁ ହଁ।
ବାପର ମାଇପ କିଏ ହୋଇଥିଲା? ତାହାପରେ ପୁଅର ମାଇପ ହୋଇଲା।
ଆଚ୍ଛା ଆଚ୍ଛା।
କର୍ଣ୍ଣଡେରି ଶୁଣୁଥିବେ ପଣ୍ଡିତ ଜନ।
ହଁ ହଁ।
ବ୍ରହ୍ମାଣ୍ଡ ପୁରାଣେ ପୁଣି ଲେଖା ହୋଇଣ।
ଆଚ୍ଛା ଆଚ୍ଛା।
ଯାହା ଜାଣିଅଛି ତାହା ଦେବୀ ବତାଇ। କର୍ଣ୍ଣଡେରି ଶୁଣୁଥିବେ ମୋ ଭଉଣୀ ଭାଇ।
ଧୀରେ ଧୀରେ।
ବାପା କିଏ ହୋଇଲେ ଶୁଣ ପଣ୍ଡିତ।
ହଁ ହଁ।
ଏ ପୁରାଣ ମାଧ୍ୟମେ କହିଦେବି ତୁରିତ।
ଆଚ୍ଛା ଆଚ୍ଛା।
ନିରାକାର ବିଷ୍ଣୁ ପୁଣି ବାପା ହୋଇଲେ।
ହଁ ହଁ।
ଆଦି ଶକ୍ତିକୁ ପଣ୍ଡିତେ ବିବାହ କଲେ।
ଆଚ୍ଛା ଆଚ୍ଛା।
ଲିଙ୍ଗ ଯୋନି ରହିଲେ ସଂସାର ହୋଇବ।
ହରେ।
ଏ ସ୍ତ୍ରୀ ପୁରୁଷ ଯଦି ସଂସାରେ ନଥିବ, ତାହେଲେ କିଏ ପୁଅ ଝିଅ ଜନ୍ମ ଯେ କରିବ?
ହଁ ହଁ।
ଏ ସଂସାର ଦୁଇଟି ଜାତି ବୋଲି ଜାଣନ୍ତୁ ଧ୍ରୁବ।
ଠିକ।
ସଂସାର ମଧ୍ୟରେ ହେ ଦୁଇଟି ଜାତି।